ଲୁଣ ନନେଲେ ମିଳୁନି ପିଡ଼ିଏସ ଚାଉଳ। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ଅମରନଗର ଗାଁରୁ। ଲକଡାଉନ ଯୋଗୁଁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ 3 ମାସର ଚାଉଳ ସହିତ 1000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ହେଲେ ଚାନ୍ଦବାଲି ବ୍ଲକରେ ଲୁଣ ନନେଲେ ହିତାଧିକାରୀଙ୍କୁ ଚାଉଳ ମିଳୁନି। ଚାଉଳ ଆଣିବା ପାଇଁ ଗଲେ ପ୍ରଥମେ 20 ଟଙ୍କା ଦେଇ ଲୁଣ ନିଅ, ପରେ ଚାଉଳ ନେବ ବୋଲି ଡିଲର କହୁଛନ୍ତି। ତେବେ ହିତାଧିକାରୀ ଲୁଣ ଆଣିବାକୁ ଅରାଜି ହେଲେ ଚାଉଳ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘରେ ଘରେ ପିଡ଼ିଏସ୍ ସାମଗ୍ରୀ ପହଞ୍ଚାଇ ଦେବାର ନିର୍ଦ୍ଦେଶ ଥିଲେ ମଧ୍ୟ ଡିଲର ଘରେ ଚାଉଳ ପହଞ୍ଚାଉ ନାହିଁ।
ଆମେ କହିଲା ପରେ ଆଉ ଲୁଣ ପକେଟ୍ ଆମର ଆବଶ୍ୟକ ନାହିଁ, ଆଉ ଆମେ ଲୋକାଲରେ କିଣିଲେ ଆମେ 10 ଟଙ୍କାରେ ପାଇପାରିବା, ଆଉ ଆମେ 20 ଟଙ୍କା କାହିଁକି ଆପଣଙ୍କ ପାଖରୁ ନେବା? ନା, ନ ନେଲେ ଆମକୁ ତୁମକୁ ଚାଉଳ ଦିଆଯିବନି। ଏବେ ଅବଜେକ୍ସନ୍ କଲା ପରେ କହିଲେ ଯେ ତୁମର ବିଡ଼ିଓକୁ ଜଣା, ନହେଲେ ଆମେ ସେଠି ଯେଉଁ ଅବଜେକ୍ସନ୍ କରିବ ଯାଅ, ସେ ଯାହା କହିବେ ସେଇଟା ହେବ। ଖାଲି ଚାଉଳ ମିଳିଛି ଆଉ ଇଏ ଲୁଣ ପକେଟ୍ 20 ଟଙ୍କା ନେଇକି ମିଳିଛି। ତା ପଚାରିଲା ପରେ କହିଲା ସରକାର ଦେଇଛନ୍ତି।
ସରକାର ଯେ ଚାଉଳ ଦେଉଛନ୍ତି, ଚାଉଳ କହୁଛନ୍ତି ମାଗଣାର ଚାଉଳ 1000 ଟଙ୍କା, ସେଟା କାହିଁ? ସିଏ ତ ପଇସା ନେଉଛନ୍ତି, ଲୁଣ ବି ଗୋଟେ ଦେଉଛନ୍ତି 20 ଟଙ୍କା ନେଇକି। 20 ଟଙ୍କା ଯଦି ଲୁଣ ତା ପାଖରେ ପ୍ରତିବାଦ କଲ ଯେ 10 ଟଙ୍କା ନା ଲୁଣ, ତୁମେ 20 ଟଙ୍କା କ'ଣ ପାଇଁ ନେଉଛ? କହିଲା ତୁମେ ଯଦି ଲୁଣ ନ ନେବ ଚାଉଳ ତୁମକୁ ଦିଆଯିବନି, ତୁମେ କେଉଁଠି ଅଭିଯୋଗ କରିବ ମୋର ଯା।
ଆମେ ଚାଉଳ ଆଣିତେ ଯେତେବେଳେ ଗଲୁ, ଯାଇକି ଚାଉଳ ଆଣିଲୁ, ସେତେବେଳେ କହିଲା ଲୁଣ ପ୍ୟାକେଟ୍ ନ ନେଲେ ଚାଉଳ ଦେବିନି।
ଆମେ ପଚାରିଲୁ ଯେ କାହିଁକି ଲୁଣ ଦିଆଯାଉଛି, ଆମେ ତ ଦୋକାନରୁ କିଣିନେ 10 ଟଙ୍କାରେ କିଣି 20। ହେଲା ସେ କଥା ଆମକୁ କାହିଁ ପଚାରୁଛ, ତମେ ଯାଇକି ସାର୍କୁ ଉପରେ ପଚାର। ଆମେ ଉପରେ କାହିଁ, ଆପଣଙ୍କ ପାଖରେ ନେଉଛୁ, ଆପଣ ହିଁ କହିବେ ଆମକୁ। ଲୁଣ ହେଲା ସାର୍ ଆମର ଦୋକାନରୁ ତ ଆମେ ନେଉଛୁ 10 ଟଙ୍କାରେ, କାହିଁକି ଆମେ 20 ଟଙ୍କା ନେବୁ? ଲୁଣ ଖାଇକି ଆମେ କ'ଣ ବଞ୍ଚି ରହିବୁ ନା?